ମୋ ବିଷୟରେ ଯାହା କିଛି ଭାବୁଛ, ଇଏ ସବୁ ତମର ଭୁଲ ଧାରଣା। ଇଏ ସବୁ ଜାଣିଶୁଣି ତମ ମନ ଭିତରେ କ୍ରିଏଟ୍ କରାଯାଇଛି ଖୁସି।
ଜଣେ ଲୋକ ହୁଏତ ତମ ବିଷୟରେ ମିଛ କହୁଥାଇପାରେ, କିନ୍ତୁ ଅନେକ ଲୋକ ଅନେକ ଜାଗାରେ ତମ ବିଷୟରେ ମିଛ କହିବେ, ଏଇଟା ତ ସମ୍ଭବ ନୁହଁ ନା।
ହ୍ୟାଲୋ,
କଂଗ୍ରାଚୁଲେସନ୍ସ ଖୁସିର ମାଇଁ। ଏତେ ଦିନ ପରେ ଯାଇକି ଆମ ପ୍ଲାନ୍ ସକ୍ସେସଫୁଲ ହେଇଗଲା।
ମାନେ
ମାନେ ଖୁସି ବେଡିଂ ବସ୍ତାନି ଧରି ଏ ଘରୁ ଚାଲିଯିବା ପାଇଁ ବାହାରିଛି।
ଗୋଟେ ମିନିଟ୍ ସମୁଦୁଣୀ, ଗୋଟେ ମିନିଟ୍। ଏ ଖୁସି ତା ବେଡ଼ିଂ ବସ୍ତାନି ଧରି କୁଆଡ଼େ ଯିବାକୁ ବାହାରିଛି?
ମଲା, ଇଏ ଯିବ କୁଆଡ଼େ ବା? ତା ଅଜା ଘରକୁ, ମାନେ ତମରି ଘରକୁ।
ସମୁଦୁଣୀ, ତାକୁ ଅଟକାଅ, ଅଟକାଅ ତାକୁ। ସିଏ ଘରକୁ ଆସୁ ସେ କଥା ମୁଁ କେବେ ବି ଚାହିଁବିନି। ରୁହ ରୁହ, ମୁଁ ତାକୁ ଫୋନ୍ କରିକି ବୁଝାଉଛି, ସାଙ୍ଗେ ସାଙ୍ଗେ ଫୋନ୍ କରୁଛି।
ବାସ୍ ସମୁଦୁଣୀ ବାସ୍, ଆମେ ମା ଝିଅ ଦି ଜଣ ମିଶିକି ତାକୁ ଘରୁ ବାହାର କରିବା ପାଇଁ ବହୁତ ଚେଷ୍ଟା କରିଛୁ, ଆଉ ବହୁତ କଷ୍ଟରେ ସେ ଘରୁ ବାହାରିକି ଯାଉଛି। ତମେ ଆଉ କିଛି ବି ଗଡ଼ବଡ଼ କରନି କହିଦଉଛି, ନହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି। ଶୁଣ, ୟା ପରେ ତମକୁ ଯୋଉ ଟଙ୍କା ମିଳିବାର ଥିଲା ସେ ଟଙ୍କା ବି ତମକୁ ଆଉ ମିଳିବନି, ବୁଝିଲ? ଶୁଣ, ଯଦି ଟଙ୍କା ଚାହୁଁଛ ତାହେଲେ ଯାହା ହଉଛି ତାକୁ ହବାକୁ ଦିଅ। ଆରେ ଥରେ ଖାଲି ଖୁସି ତମ ଘରକୁ ଯାଉ, ତାପରେ ତମେ ତାକୁ ସେ ଘରୁ ବିଦା କରିଦଉନା, ସେଥିରେ ଆମର କିଛି ବି ଯାଏସ ନାହିଁ। ତେଣିକି ସେ କୁଆଡ଼େ ଯିବ କ'ଣ କରିବ ତା ଇଚ୍ଛା, କିନ୍ତୁ ସିଏ ଏ ଘରୁ ବାହାରିକି ଯିବା ନିହାତି ଦରକାର। ମୁଁ ରଖୁଛି।
ଏ ଖୁସି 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 ଖୁସି, କେତେବେଳେ ବି ଏ ଖୁସି ଟିକେ ଶାନ୍ତିରେ ରଖେଇ ବସେଇ ଦେଲାନି ମୋତେ। ସେଠି ରହିଲା ସେ ଘର ଲୋକଙ୍କୁ ତ ଯାହା ଖୁସିରେ ରଖିଲା ରଖିଲା, ଏବେ ଏଠିକି ବାହାରିଲାଣି ମୋ ବେକରେ ଫାଶୀ ଦଉଡ଼ି ହେଇ ଝୁଲିବା ପାଇଁ। ନାଇଁ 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 ନାଇଁ, ତାକୁ କେମିତି ବି ହେଲେ ଏଠିକି ଆସିବା ପାଇଁ ଅଟକେଇବାକୁ ପଡ଼ିବ। ଏଠିକି ଯେମିତି ସେ ନ ଆସୁ। ହେଲେ କ'ଣ କରିବି, କ'ଣ କରିବି ମୁଁ? ହେ ଭଗବାନ, ହେ ଭଗବାନ, ଖୁସି ପାଇଁ ଧୀରେ ଧୀରେ ଦୀପିକା ବି ମୋ ହାତରୁ ଖସିବାକୁ ଲାଗିଲାଣି। ଆଉ ଏଠିକି ସିଏ ଆସିଗଲେ ଏମାନେ ସମସ୍ତେ ମିଶି ପାଲା ଆରମ୍ଭ କରିଦେବେ, ଆଉ ମୁଁ ଏଠି ଏମାନଙ୍କର ବୋଲ କରା ହେଇ ସାରା ଜୀବନ ଏଠି ଚାକରାଣୀ ହେଇ ଖଟିବି। ଖୁସିକୁ ଏଠିକି ଆସିବା ପାଇଁ କେମିତି ଅଟକେଇବି? ହେ ଭଗବାନ,
ସୁଷମା, କ'ଣ ଏମିତି ମନ୍ତ୍ର ପଢ଼ିଲା ଭଳିଆ ମନକୁ ମନ ଭୁଟୁ ଭୁଟୁ ହେଉଛ?
ମୋ କଥା ଇଏ ସବୁ ଆଉ ଶୁଣି ଦେଇନାହାନ୍ତି ତ?
ଆଚ୍ଛା, ଏଇ କିଛି ସମୟ ପୂର୍ବରୁ କ'ଣ ଖୁସି ବୋଲି କହୁଥିଲ, ଆଉ ତାପରେ ବି ତମ ଫୋନ୍ ବି ରିଙ୍ଗ ହେଉଥିଲା। କିଏ ଫୋନ୍ କରିଥିଲା? ଖୁସି ଫୋନ୍ କରିଥିଲା କି?
ଯାହା ହଉ, ମୋ କଥା ଇଏ ସବୁ ଶୁଣି ନାହାନ୍ତି ତାହେଲେ। ହଁ, ଖୁସି ଆସୁଛି ଆମ ସାଙ୍ଗରେ କିଛି ଦିନ ଏଠି ରହିବ ବୋଲି।
କ'ଣ କହିଲ? ଖୁସି ଏଠିକି ଆସିବ? ସିଏ ଆମ ସାଙ୍ଗରେ କିଛି ଦିନ ରହିବ? ଆରେ ବା, ଇଏ ତ ବହୁତ ବଢ଼ିଆ କଥା।
ମାମା, ତମେ ସତ କଥା କହୁଛ? ସତରେ ଖୁସି ଏଠିକି ଆସୁଛି? ଯା ହଉ, ବହୁତ ଭଲ ହେଲା। ବୋଧେ ମୋ ମ୍ୟାରେଜ୍ ପାଇଁ ତମକୁ ସେ ହେଲ୍ପ କରିବା ପାଇଁ ଏଠିକି ଆସୁଛି। କିନ୍ତୁ ଏତେ ଜଲ୍ଦି ତାର ଆସିବା କ'ଣ ଦରକାର ଥିଲା? ମୋ ମ୍ୟାରେଜ୍ ତ ବହୁତ ଡେରି ଅଛି।
ସୁଷମା, ଖୁସି ଏଠିକି ଆସୁଛି, କ'ଣ କିଛି ବିଶେଷ କାରଣ ଅଛି କି?
ସେ କଥା ମୁଁ ଜାଣିନି, ସେ ଆସିଲେ ତାକୁ ପଚାରୁନ। ମୁଁ ଯାଉଛି, ମୋର ସେଠି ରୋଷେଇ କରିବାର ଅଛି।
ଜେଜେମା, ମା, ମୁଁ ଆସୁଛି। ଜାଣତରେ ହଉ କି ଅଜାଣତରେ ହଉ, ଯଦି ମୁଁ କେବେ କିଛି ଭୁଲ କରିଦେଇଥିବି କି ଆପଣଙ୍କ ମନରେ କଷ୍ଟ ଦେଇଥିବି, ତାହେଲେ ମୋତେ କ୍ଷମା କରିଦେବେ।
ଖୁସି, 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 ପ୍ଲିଜ୍ ପ୍ଲିଜ୍ ଖୁସି, ଯାଅନି। ଦେଖ, ଆମ ଦି ଜଣଙ୍କ ଭିତରେ ଯାହା କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ମୁଁ ସବୁ ଦୂର କରିଦେବି। ଏଥର ମୋତେ ଗୋଟେ ଚାନ୍ସ ଦିଅ। ଏଇଟା ଲାଷ୍ଟ ଚାନ୍ସ ଖୁସି, ପ୍ଲିଜ୍। ଦେଖ, ମୁଁ ଯଦି ନିଜକୁ ତମ ଆଗରେ ପ୍ରୁଭ୍ ନ କରିପାରିଲି ତାହେଲେ ତମର ଯାହା ଇଚ୍ଛା ତମେ ସେୟା କରିବ ଖୁସି। ମୁଁ ତମକୁ କିଛି ବି କହିବିନି, ପ୍ଲିଜ୍।
ଏ ଲାଷ୍ଟ ଚାନ୍ସ ମୁଁ ତମକୁ ବହୁତ ଆଗରୁ ଦେଇସାରିଛି କରଣ ମହାପାତ୍ର। ଆଉ ନୁହଁ, ପ୍ଲିଜ୍ ମୋ ବାଟ ଛାଡ଼, ଯିବାକୁ ଦିଅ ମୋତେ।
ନାଇଁ ସୋମା, ଇଏ ସ୍ୱାମୀ ସ୍ତ୍ରୀର କଥା। ଖୁସି ଯଦି ଆମ କଥାରେ ଏଠି ରହିଯାଏ ତାହେଲେ ସେ ବାଧ୍ୟବାଧକତାରେ ଏଠି ରହିବ। କିନ୍ତୁ କରଣ ପାଇଁ ତା ମନରେ ଯେଉଁ ଭାବନା ଅଛି ସେଇ ଭାବନା କେବେ ବି ବଦଳି ପାରିବନି। ଆଉ ଖୁସିକୁ ଏମିତି ଅନୁଭବ ହେବ ଯେମିତି କରଣ ଆମକୁ ହାତ ବାରିସି କରି ତା ପାଖରୁ ଫାଇଦା ହାସଲ କରିଚାଲିଛି।
କିନ୍ତୁ ମା।
ନାଇଁ ସୋମା, ଯଦି ସେଇ ଦୁଇ ଜଣଙ୍କ ଭିତରେ ସମସ୍ୟା ଦେଖାଦେଇଛି ତାହେଲେ ତାଙ୍କୁ ସମାଧାନ କରିବାକୁ ଦେ। ତାଙ୍କର ସମସ୍ୟା ସେମାନେ ସମାଧାନ କରିବେ, ଆମେ ନୁହେଁ।
ମୋତେ ଏବେ ରଜତକୁ ହିଁ ଫୋନ୍ କରିବାକୁ ପଡ଼ିବ। ଏବେ ସିଏ ହିଁ କିଛି କରିପାରିବ।
ଇଏ କ'ଣ ଏବେ ଫୋନ୍ କଲେଣି? ହଁ ମାଉସୀ।
ରଜତ, ସେ ଖୁସି ଏବେ ସେ ଘର ସବୁଦିନ ପାଇଁ ଛାଡ଼ିଦେଲାଣି।
ହେଁ
ଏଠିକି ଏବେ ସିଏ ଆସୁଛି।
ମାଉସୀ, ଇଏ ତ ବହୁତ ବଡ଼ ଖୁସିର କଥା। ଯୋଉ ଦିନକୁ ଏତେ ଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ରହିଥିଲି, ସେଇଦିନ ଆସିଗଲା ମାଉସୀ।
ରଜତ, ମୁଁ ତୋ ପାଖରୁ ଏ ବୋଲି ବାଣୀ ଶୁଣିବା ପାଇଁ ଫୋନ୍ କରିନି ତତେ। ମୁଁ ଚାହୁଁଛି ସେ କେମିତି ବି ହଉ ଏଠିକି ନ ଆସିବା ଦରକାର, ଆଉ ଏଥିପାଇଁ ତୁ କିଛି ବି କର।
ମାଉସୀ, ତମେ ବି ନା, ଏବେ ମୁଁ ଗୋଟେ ଜାଗାରେ ବସିକିନା ଡ୍ରିଙ୍କସ୍ କରିବା ପାଇଁ ଯାଉଛି, ଏଇ ଏବେ କିଛି କରିହେବନି। ନା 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 ନା।
ଆଗକୁ ଖୁସିର ପୁରା ପ୍ରପର୍ଟି ମୋ ହାତକୁ ଆସିବ, ଆଉ ଏବେ ଯଦି ତୁ ମୋ କଥା ନ ଶୁଣିବୁ ସେତେବେଳେ ମୋତେ ତୁ ଦୋଷ ଦେବୁନି, ହେଲା? ମୁଁ ତୋ ଭଳି ଆଉ କାହାକୁ ହାତ କରି ମୋ କାମ ହାସଲ କରି ନେଇପାରିବି, ବୁଝିଲୁ? ମୁଁ ତାହେଲେ ଫୋନ୍ ରଖୁଛି।
ନାଇଁ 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 ମାଉସୀ, ମୁଁ କରିବି। କ'ଣ କରିବାକୁ ପଡ଼ିବ କହୁନ? ମୁଁ ସବୁ ତ ରାଜି ବା।
ତମେ ତ ଜନ୍ମ ଜନ୍ମାନ୍ତର ପାଇଁ ମୋ ଜୀବନ ସାଥୀ ହେଇ ମୋ ସାଙ୍ଗରେ ରହିବାକୁ ଶପଥ କରିଥିଲ ଖୁସି। ମୋର ସବୁ ଦୁଃଖ ସବୁ ସୁଖରେ ମୋ ପାଖେ ପାଖେ ରହିବ ବୋଲି ଅଗ୍ନିକୁ ସାକ୍ଷୀ ରଖି କଥା ଦେଇଥିଲ ଖୁସି। ଆଉ ଏବେ ଆଉ କାହା କଥାରେ ଆସି ତମେ ମୋତେ ସବୁଦିନ ପାଇଁ ଛାଡ଼ି ଦେଇ ଚାଲିଗଲ। ମୋ ଉପରେ ତମର ଟିକେ ବି ବିଶ୍ୱାସ ଆସିଲାନି, ଟିକେ ବି।
ଥାଉ କରଣ, ଲୁହ ଲୁଚେଇବା ଦରକାର ନାହିଁ, କାରଣ ବେଳେବେଳେ ଆଖିରୁ ଲୁହ ଝରିଗଲା ପରେ ହିଁ ମନଟା ଟିକେ ହାଲକା ହେଇଯାଏ।
ନିଜର କେହି ଆଘାତ ଦେଲେ, ନିଜ ଲୋକ ଯଦି ବୁଝି ନ ପାରିଲେ, ସେ ଲୁହ କ'ଣ ଏତେ ସହଜରେ କାହାକୁ ଦେଖେଇ ହୁଏ ମାମା?
ମୁଁ ବୁଝୁଛି କରଣ, ମୁଁ ଅଛି ନା। ସବୁବେଳେ ମନେ ରଖ ବାପା, ସତ୍ ରାସ୍ତା କେବେ ଗୋଲାପର ସେଜ ହେଇନଥାଏ। ସେଥିରେ ବାଧାବିଘ୍ନ ବହୁତ ଆସେ, ଆଉ ଶେଷରେ ସିଏ ହିଁ ଜିତେ ଯିଏ ସତରେ ଥାଏ। ମୁଁ ତ ମା କରଣ, ମୁଁ ତୋତେ ଭଲ ଭାବରେ ଚିହ୍ନିଛି। ତୋ ମୁହଁ ଦେଖି, ତୋ ଆଖି ଦେଖି ମୁଁ ଜାଣିପାରୁଛି ତୁ ନିର୍ଦ୍ଦୋଷ।
ତାହେଲେ ଖୁସି କାହିଁ ଏ କଥା ଜାଣିପାରୁନାହାନ୍ତି ମାମା? ସେ କାହିଁ ମୋତେ ଛାଡ଼ି ଚାଲିଗଲେ?
ଏଇ ତ ଜୀବନ ବାପା, ଜୀବନରେ ଉଠାଣି ଆସିବ, ଗଡ଼ାଣି ଆସିବ, ଏ ତ ସ୍ୱାଭାବିକ କଥା। ତୁ ଖୁସିକୁ ଭୁଲ ବୁଝୁନି, ଖୁସି ତୋତେ ବହୁତ ଭଲ ପାଏ। ଆରେ ଯୋଉଠି ଭଲ ପାଇବା ଥାଏ ସେଠି ରାଗ, ରୁଷା, ଅଭିମାନ ଏସବୁ ଥାଏ। ଲୋକେ ନିଜ ଲୋକଙ୍କ ଉପରେ ରାଗନ୍ତି, ବାହାର ଲୋକଙ୍କ ଉପରେ ରାଗିବାର କାହାର କ'ଣ ଅଧିକାର ଅଛି କହିଲୁ? ତୁ ଚିନ୍ତା କରନା, ମୁଁ ଖୁସି ସାଙ୍ଗରେ କଥା ହେବି, ମୁଁ ଖୁସିକୁ ବୁଝେଇବି। ସିଏ ଟିକେ ରାଗିଛି, ଦିନେ ଦି ଦିନ ଭିତରେ ତା ରାଗ ଶାନ୍ତ ହେଇଯିବନି? ମୁଁ ତୋତେ କଥା ଦଉଛି, ମୁଁ ଖୁସିକୁ ତୋ ପାଖକୁ ଫେରେଇ ଆଣିବି। ମୁଁ ତୋର ଯେମିତି ମା, ତାର ବି ସେମିତି ମା। ମୁଁ କ'ଣ ତମ ଦି ଜଣଙ୍କର ଅଲଗା ହବା କେବେ ଦେଖିକି ସହିପାରିବି?
ନାଇଁ ମାମା, ପ୍ଲିଜ୍ ତମେ ଏଭଳି କିଛି ବି କରିବନି।
କିନ୍ତୁ କାହିଁକି? ତୁ ଖୁସି ଉପରେ ରାଗିନୁ ତ? ଆରେ ତାକୁ ଡିଭୋର୍ସ ଦେବା କଥା ଚିନ୍ତା କରିନୁ ତ?
ରିଲାକ୍ସ ମାମା, ରିଲାକ୍ସ। ମୁଁ ସେମିତି କିଛି ବି ଚିନ୍ତା କରିନି।
ତାହେଲେ ତୁ ଏମିତି କାହିଁକି କହିଲୁ?
ମୁଁ ଖୁସିଙ୍କ ସକ୍ସେସ୍ ପାଇଁ ଈର୍ଷା କରୁଛି, ମୁଁ ତାଙ୍କଠୁ ପ୍ରତିଶୋଧ ନେବାକୁ ଚାହୁଁଛି, ସେଥିପାଇଁ ସେ ମୋତେ ଆଜି ଏଠୁ ଛାଡ଼ିକି ଚାଲିଗଲେ ମାମା। କିନ୍ତୁ ମୁଁ ନିଜକୁ ତାଙ୍କ ଆଗରେ ଠିକ୍ ବୋଲି ପ୍ରମାଣ କରି ଦେଖେଇବି। ତାଙ୍କର ମୋ ପାଇଁ ଏ ଧାରଣା ଭୁଲ, ଏକଥା ତାଙ୍କ ଆଗରେ ପ୍ରମାଣ କରିବି ମୁଁ। ଆଜି ଯାହା କିଛି ବି ହେଲା ସେଇଟା ଆମ ଦି ଜଣଙ୍କ ଭିତର କଥା ମାମା, ଆଉ ଆମେ ଦି ଜଣ ହିଁ ଏ କଥାକୁ ମିଶିକି ସଲ୍ଭ କରିବୁ। ଏଥିପାଇଁ ଆମକୁ କୌଣସି ମଧ୍ୟସ୍ଥି ଦରକାର ନାହିଁ ମାମା। ଆଉ ଯିଏ ବି ଆମ ଦି ଜଣଙ୍କ ଭିତରେ ଭୁଲ ବୁଝାମଣାର ପାଚେରୀ ଛିଡ଼ା କରିବାକୁ ଚେଷ୍ଟା କରିଛି ମାମା, ମୁଁ ସେ ପାଚେରୀ ନିଶ୍ଚୟ ଭାଙ୍ଗିଦେବି।
ଭୁଲ ବୁଝାମଣାର ଏ ପାଚେରୀ ଏତେ ଦୁର୍ବଳ ନୁହେଁ କରଣ। ମଣିଷ ମନରେ, ଖାସ୍ କରି ପତି ପତ୍ନୀ ମନରେ ଏ ଭୁଲ ବୁଝାମଣା ଥରେ ବସା ବାନ୍ଧିଲେ ନା, ଏଥିରୁ ମୁକ୍ତି ପାଇବା ଏତେ ସହଜ ନୁହେଁ। ତାପରେ ବି ଏ ପାଚେରୀକୁ ଆହୁରି ମଜବୁତ କରିବା ପାଇଁ ଆମେ ମା ଝିଅ ଦି ଜଣ ଅଛୁ ନା, ଚିନ୍ତା କାହିଁ କରୁଛୁ?
ଦେଖ ବାପା, ଝଡ଼ ଆଗରେ ଟିକେ ମୁଣ୍ଡ ନୁଆଇଁ ଦେଲେ ଝଡ଼ ମୁଣ୍ଡ ଉପରେ ଦେଇ ଚାଲିଯାଏ, ନହେଲେ ସିଏ ଭୟଙ୍କର ରୂପ ନିଏ। ଗୋଟେ କଥା ମନେ ରଖ ବାପା, ତୋ ମନ ଭିତରେ ଥିବା ସ୍ୱାଭିମାନ ଯେମିତି ଅହଙ୍କାରର ରୂପ ନ ନିଏ। ଭଗବାନ ତୋର ମଙ୍ଗଳ କରନ୍ତୁ ବାପା, ମଙ୍ଗଳ କରନ୍ତୁ।
ବହୁତ ବାହାଦୁରୀ ମାରିକି ଘର ଛାଡ଼ିକି ସିନା ଚାଲି ଆସିଲି, ହେଲେ ଏଇଠି ଘରେ ସମସ୍ତଙ୍କୁ କ'ଣ ବୋଲି କହିବି?
ଫୋନ୍ ରିସିଭ୍ କର Khushi, please please pick the call.
ମୋର ତମକୁ ଯାହା କହିବାର ଥିଲା ମୁଁ କହିସାରିଛି କରଣ। ଆଉ ମୋର ନା ତମ ସହିତ କିଛି କଥା ହେବାର ଅଛି, ନା ତମ କଲ୍ ରିସିଭ୍ କରିବାର ଅଛି।
ମୁଁ ଜାଣିଥିଲି ଖୁସି, ତମେ ମୋ କଲ୍ କାଟିଦେବ, କିନ୍ତୁ ମୁଁ ତମକୁ ହରେଇବାକୁ ଚାହୁଁନି ଖୁସି। ତମେ କେତେ ଥର କଲ୍ କାଟିବ ଖୁସି? ଥରେ ତ ହେଲେ ମୋ କଲ୍ ରିସିଭ୍ କରିବ।
କରଣ ଏମିତି ବାରମ୍ବାର ମୋତେ କାହିଁକି କଲ୍ କରୁଛନ୍ତି? ଘରେ ଆଉ କିଛି ଅସୁବିଧା ହେଇନି ତ? କ'ଣ କରିବି, ରିସିଭ୍ କରିବି ନା ନାହିଁ?
ମ୍ୟାଡ଼ାମ୍, ଏ ତ ସେଇ ଲୋକ ଯିଏ ଆପଣଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲା।
ନାଇଁ, ପଛେ ଯେତେ ଯାହା ବି ହେଇଯାଉ, ମୁଁ ତମ ସହିତ କିଛି କଥା ହେବିନି କି ତମ କଲ୍ ବି ରିସିଭ୍ କରିବିନି।
କିଏ ଫୋନ୍ କରିଛ? ଶାନ୍ତିରେ ଟିକେ ଶୋଇବାକୁ ବି ଦଉନ, ବୁଝିଲ?
ଏ ଆରାମ ହାରାମ ହେ, ମାଉସୀ କହୁଛି ଜଲ୍ଦି ଉଠ।
ମାଉସୀ ତମେ କି? ତ ମୁଁ କ'ଣ ସତରେ ଶୋଇଛି ନା କ'ଣ? ମୁଁ ଖାଲି ଶୋଇବାର ଆକ୍ଟିଂ କରୁଛି। ମୁଁ ଏଠି ନା ବସଷ୍ଟାଣ୍ଡରେ ଶୋଇବାର ଅଭିନୟ କରିକି ଖୁସି ଆସିବା ବାଟକୁ ଚାହିଁ ରହିଛି, କେତେବେଳେ ସେ ଆସିବ। ହଁ।
ଆବେ କୁଳାଙ୍ଗାର, ମିଛ କହିବାର ଗୋଟେ ସୀମା ଥାଏ, ବୁଝିଲୁ? ତୁ କ'ଣ ଭାବିଛୁ ମୁଁ ଗାଉଁଲି ମଫୁ? ହଁ, ଖୁସି ଯୋଉ ବସ୍ରେ ଆସୁଛି ସେ ବସ୍ ଆସି ଷ୍ଟାଣ୍ଡରେ ପହଞ୍ଚି ସାରିଲାଣି।
ବୁଝିଲ ମାଉସୀ, ତମର ମୋ ଉପରେ ଭରସା ନାହିଁ। ଆଉ ମୁଁ ପା କହୁଛି ସେ ବସ୍ ଆସିନି କି ଖୁସି ଏପର୍ଯ୍ୟନ୍ତ। ଆରେ ଇଏ ତ ସେଇ ବସ୍ ଭୁବନେଶ୍ୱରରୁ ଆସିଛି, ଲାଷ୍ଟ ବସ୍ ଇଏ, ତାମାନେ ଖୁସି ଏଥିରେ ନିଶ୍ଚୟ ଆସି ସାରିଲାଣି।
ଆବେ ହେଇ, ତୋ ପାଟି ଫିଟୁନି କ'ଣ ପାଇଁ? ମରିଗଲୁ କି? ଶୁଣ ରଜତ, କେମିତି ବି ହଉ ଖୁସିକୁ ଅଟକା, କୌଣସି ପରିସ୍ଥିତିରେ ବି ସିଏ ଯେମିତି ଏଠିକି ଆସିକି ନ ପହଞ୍ଚେ, ବୁଝିଲୁ? ଆଉ ଯଦି ସିଏ ଏଠିକି ଆସେ ତାହେଲେ ମୋଠୁ ଖରାପ କେହି ବି ହେବେନି, ବୁଝିଲୁ?
କାହା ସହିତ କଥା ହଉଛ ମାମା?
ମୁଁ ରଖୁଛି, ପରେ କଥା ହେଉଛି। ନାଇଁ ମାନେ
ଆଚ୍ଛା, କାହାକୁ ଅଟକେଇବା କଥା କହୁଥିଲ ତମେ? ଖୁସି ନୁହଁ ତ?
ଖୁସିକୁ ନାଇଁ, ଖୁସିକୁ କାହିଁକି ଅଟକେଇବି? ହଁ ନା, ଜମା ନୁହେଁ।
ଆଉ ତ ପୁଣି କାହାକୁ ଅଟକେଇବା କଥା କହୁଥିଲ ତାହେଲେ?
ନାଇଁ ମାନେ ଏଇ ପଡ଼ିଶା ଘର ସିଏ ଗୋଟେ ପାର୍ସଲ ମଗେଇଥିଲେ, ତାଙ୍କଠୁ ଦେଖିକି ମୁଁ ବି ଗୋଟେ ଅର୍ଡ଼ର କରିଥିଲି, କିନ୍ତୁ ତାଙ୍କ ଜିନିଷଟା ଖରାପ ପଡ଼ିଲା। ତ ମୁଁ କ'ଣ କରିବି କ'ଣ କରିବି ଭାବିକି ସେଇ ଜିନିଷଟାକୁ ଅଟକେଇବା ପାଇଁ ମୁଁ ଫୋନ୍ କରିଥିଲି। ହଁ, ଆରେ ତୁ ଏମିତି କ'ଣ ଚାହିଁଛୁ ମୋତେ? କ'ଣ ହେଲା?
ଆଚ୍ଛା, ଖୁସି କେତେବେଳକୁ ଆସିବ ତା ସହିତ କଥା ହେଇଥିଲ?
ହଁ, ମୁଁ ତାକୁ ଫୋନ୍ ଲଗେଇଥିଲି, କିନ୍ତୁ ତା ଫୋନ୍ ଲାଗୁନି।
ଯା।